ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ରୋଷେଇକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପ୍ରିପେୟାର କରିକି ଦେଖେଇବି ଚିକେନ କସ୍ତୁରୀ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ମୁଁ ତା ପାଇଁ କ'ଣ କ'ଣ ସବୁ ନେଇଛି।
ଫ୍ରେଣ୍ଡସ୍, ଏଠି ମୁଁ 1 କେଜି ଚିକେନ୍ ନେଇଛି। ଗୋଟେ ଛୋଟ ବାଉଲ୍ ନେଇଛି ଦହି, 2 ଚାମଚ କସ୍ତୁରୀ ମେଥି ପକେଇକି ଗୋଳେଇକି ମୁଁ 2 ଘଣ୍ଟା ତାକୁ ରଖିଦେଇଥିଲି। ମସଲା ପ୍ରିପେୟାର କରିଛି। ଚାରୋଟି ପିଆଜ, ଦୁଇଟା ରସୁଣ, ଗୋଟେ ଅଦାକୁ ନେଇକି ମୁଁ ମସଲା ପ୍ରିପେୟାର କରିଛି। ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଦେଇଛି। ଗୋଟେ ତେଜପତ୍ର ନେଇଛି, ଡାଲଚିନି ଖଣ୍ଡେ ନେଇଛି, ଗୁଜୁରାତି 2ଟା ନେଇଛି, କିଛି ଗରମ ମସଲା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଆବଶ୍ୟକ ମୁତାବକ ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ, ଚିକେନ ମସଲା ଆଉ ଆବଶ୍ୟକ ମୁତାବକ ଲୁଣ। ତ ଫ୍ରେଣ୍ଡସ୍, ଆମେ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ କଢ଼େଇରେ ସୋରିଷ ତେଲକୁ ଗରମ କରିଦେଇଛି। ସୋରିଷ ତେଲରେ ଚିକେନ କଲେ ବହୁତ ଟେଷ୍ଟ ଲାଗିବ। ଏବେ ତ ତେଲ ତାତିଗଲାଣି। ମୁଁ ଏଥିରେ କିଛି କଟା ହେଇଥିବା ପିଆଜକୁ ଆଡ଼୍ କରିଦେବି। ଗୋଟେ ତେଜପତ୍ରକୁ ଦେଇଦେବି, ଡାଲଚିନି 2 ଖଣ୍ଡ ପକାଇଦେବି, ଗୁଜୁରାତିକୁ ମଧ୍ୟ ପକାଇଦେବି। ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏବେ ତ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବି। ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡଟା ଆଡ଼୍ କରିପାରିବେ। ତାପରେ ତାକୁ ଟିକେ ଭଲ ଭାବେ ଏମିତି ଘାଣ୍ଟି ନେବି। ଏବେ ତ ପିଆଜ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଯେଉଁ ପ୍ରିପେୟାର କରିକି ରଖିଥିଲି ମସଲା, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବି। ଆବଶ୍ୟକ ମୁତାବକ ହଳଦୀ ପାଉଡ଼ର, ଚିକେନ ମସଲା, ଲୁଣ, ଆବଶ୍ୟକ ମୁତାବକ ଲୁଣ। ତାକୁ ଭଲ ଭାବେ ଏମିତି ଘାଣ୍ଟି ନେବା। ତାପରେ ମସଲାକୁ ମୁଁ 15 ମିନିଟ୍ ପାଇଁ କଷି ନେବି ଭଲ ଭାବରେ। ଫ୍ରେଣ୍ଡ, ମୁଁ ଚିକେନରେ ଦହି ଆଗରୁ ଗୋଳେଇ ଦେଇଛି, ସେଥିପାଇଁ ମୁଁ ଟମାଟୋ ୟୁଜ୍ କରିନି। ଏବେ ତ ଫ୍ରେଣ୍ଡ, 15 ମିନିଟ୍ ହେଇଗଲା ପାଖାପାଖି। ଦେଖନ୍ତୁ କେତେ ସୁନ୍ଦର ମସଲାଟା ବି କଷି ହେଇଯାଇଛି ଭଲ ଭାବରେ। ଆପଣ ଦେଖିପାରୁଥିବେ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ, ତାକୁ ଏଥିରେ ମୁଁ ଆଡ଼୍ କରିଦେବି। ଦେନ୍ ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେବା। ଏବେ ତ ଫ୍ରେଣ୍ଡସ୍, ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସକୁ ଲୋ କରି 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲାଣି। ଦେଖିଦେବା ତରକାରୀ କେମିତି ହେଇଛି ବୋଲି। ଦେଖନ୍ତୁ, ଚିକେନରୁ କେମିତି ପାଣି ବାହାରି ଆସିଲାଣି। ଚିକେନ ବି କେତେ ସୁନ୍ଦର ଦେଖାଯାଉଛି। ତାକୁ ଟିକେ ଏପଟ ସେପଟ ଟିକେ କରିଦେବା। ଏବେ ତ ଫ୍ରେଣ୍ଡସ୍, ମୁଁ ଚିକେନକୁ ଦେଖିଦେଲି, ଭଲ ଭାବେ ଆକୁ ମଧ୍ୟ ଗୋଳେଇ ଦେଲି। ପୁଣି ଆଉଥରେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା, 15 ମିନିଟ୍ ଛାଡ଼ିଦେବା। ଗ୍ୟାସକୁ ଲୋ କରିଦେବା। ଏବେ ତ ପାଖାପାଖି ଫ୍ରେଣ୍ଡସ୍ 10 ମିନିଟ୍ ହେଇଗଲାଣି। ଘୋଡ଼ଣୀ ଖୋଲିକି ଦେଖିଦେବା ଚିକେନ କେମିତି ହେଇଛି। ଦେଖନ୍ତୁ, ଚିକେନ ତ କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବେ ଚିକେନ ମଧ୍ୟ ସିଝି ଆସିଲାଣି। ମୁଁ ଏଥିରେ ଅଳ୍ପ କିଛି ପାଣିକୁ ମଧ୍ୟ ଆଡ଼୍ କରିବି। ଆପଣ ଗ୍ରେଭି ଅନୁସାରେ ମଧ୍ୟ ପାଣିକୁ ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ କିଛି ପାଣି ଦେବି ଟିକେ ଝୋଳ ରଖିବା ପାଇଁ। ତାକୁ ଭଲ ଭାବେ ଏମିତି ଗୋଳେଇ ନେଇଯିବି। ଏବେ ତ ମୁଁ ପାଣିକୁ ଆଡ଼୍ କରିଦେଲି। ତାକୁ ଆଉ ବର୍ତ୍ତମାନ 5-10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଝୋଳ ମଧ୍ୟ ଭଲ ଭାବେ ଫୁଟି ଆସିଲାଣି।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ଚିକେନ। ବର୍ତ୍ତମାନ ମୁଁ ଏଥିରେ ଗରମ ମସଲାକୁ ଆଡ଼୍ କରିଦେବି, କିଛି ଗୋଲମରିଚ ପାଉଡ଼ରକୁ ଆଡ଼୍ କରିଦେବି। ତାକୁ ବର୍ତ୍ତମାନ ଭଲ ଭାବେ ମୁଁ ଏମିତି ଗୋଳେଇ ନେଇଯିବି। ଘୋଡ଼ଣୀ ଘୋଡ଼େଇ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ, ମୁଁ ତରକାରୀକୁ ସର୍ଭ କରି ନେଉଛି। ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା ମୁଁ ତାକୁ ଗରମ ଭାତ ସହିତ ସର୍ଭ କରିଛି।
ଚିକେନ କସ୍ତୁରୀ।
ମୁଁ ଏଠି ଗରମ ଭାତ ନେଇଛି, ମୁଁ ଏଠି ଦହି କାକୁଡ଼ି ସାଲାଡ଼ ନେଇଛି, ଏଠି କଳମ ଶାଗ ଭଜା ନେଇଛି, ଏଠି ପାଚିଲା ଆମ୍ବ ନେଇଛି, ଏଠି ଲୁଣ ନେଇଛି, ଏଠି ଲଙ୍କା ନେଇଛି। ମୁଁ ତାକୁ ଏଇ ଟାଇପ୍ର ନେଇକି ତାକୁ ଲଞ୍ଚରେ ସର୍ଭ କରିଛି। ଆପଣଙ୍କୁ ଯଦି ଏଇ ଟାଇପ୍ର ଡିଶ୍ ବହୁତ ପସନ୍ଦ ଲାଗୁଛି, ତାହେଲେ ଆପଣ ନିଶ୍ଚିତ ଥରେ ଘରେ ଲଞ୍ଚରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଧନ୍ୟବାଦ।